ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2023 ଅଗଷ୍ଟ ମାସର ଧନୁରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ ଏବଂ ଭିଡ଼ିଓର ଶେଷରେ କିଛି ଉପାୟ ବିଷୟରେ ମଧ୍ୟ କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଧନୁରାଶିର ବ୍ୟକ୍ତିଙ୍କ ପାଇଁ 2023 ଅଗଷ୍ଟ ମାସଟି ଆର୍ଥିକ ବିକାଶ, ଆଧ୍ୟାତ୍ମିକ ଲାଭ ଏବଂ କ୍ୟାରିୟରରେ ବୃଦ୍ଧିର ସଂକେତ ରହିଛି। ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଶନି ତୃତୀୟ ଭାବରେ ବିରାଜିତ ଅଛନ୍ତି, ଯାହାକି ଆର୍ଥିକ ରୂପରେ ଉତ୍ତମ ସଂକେତ ଦେଉଛି। କ୍ୟାରିୟର ତଥା କାର୍ଯ୍ୟକ୍ଷେତ୍ର ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। କର୍ମଫଳଦାତା ଶନିଦେବ ତୃତୀୟ ଭାବରେ ବକ୍ରି ସ୍ଥିତିରେ ବିରାଜିତ ଅଛନ୍ତି, ଯାହାଫଳରେ କ୍ୟାରିୟର କ୍ଷେତ୍ରରେ ଧୀର ଗତିରେ ଆଗକୁ ବଢ଼ିବେ। ଏହା ବ୍ୟତୀତ ଆପଣଙ୍କୁ ବିଦେଶ ସ୍ରୋତରୁ କିଛି ଲାଭଦାୟକ ଅବସର ପ୍ରାପ୍ତି ହେବ। କେତୁ ଆପଣଙ୍କ ଏକାଦଶ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ କ୍ୟାରିୟର କ୍ଷେତ୍ରରେ ଇଚ୍ଛା ପୂର୍ତ୍ତି କରିବା ପାଇଁ ଆପଣ ସକ୍ଷମ ହେବେ। କାର୍ଯ୍ୟକ୍ଷେତ୍ରରେ ନିଜ କୌଶଳ ତଥା କାର୍ଯ୍ୟଦକ୍ଷତା ପ୍ରଦର୍ଶିତ କରିବାରେ ଆପଣ ସଫଳ ହେବେ ଏବଂ ଚାକିରି କ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା ରହିଛି। ଦେବଗୁରୁ ବୃହସ୍ପତି ପଞ୍ଚମ ଭାବରେ ମଜବୁତ ସ୍ଥିତିରେ ବିରାଜିତ ଅଛନ୍ତି ଏବଂ ତାଙ୍କ ଦୃଷ୍ଟି ଲଗ୍ନ ଭାବରେ ରହୁଛି, ଯାହାଫଳରେ ଆପଣ କାର୍ଯ୍ୟକୁ ଦାୟିତ୍ୱ ସହକାରେ ପୂର୍ଣ୍ଣ କରିବାରେ ସଫଳ ହେବେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ମାସର ଶେଷ ଭାଗରେ ଆପଣ ଉତ୍ତମ ଧନ ଅର୍ଜନ କରିବାରେ ସକ୍ଷମ ହେବେ ଏବଂ ବ୍ୟବସାୟିକ ପ୍ରତିସ୍ପର୍ଦ୍ଧାରେ ଆପଣ ବିଜୟୀ ହେବେ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବ। ଶନି ଦ୍ୱିତୀୟ ଭାବର ସ୍ୱାମୀ ରୂପରେ ତୃତୀୟ ଭାବରେ ବିରାଜିତ ଅଛନ୍ତି, ଯାହାର ଅନୁକୂଳ ପ୍ରଭାବ କାରଣରୁ ବ୍ୟକ୍ତିକୁ ଉତ୍ତମ ଧନ ଲାଭର ସମ୍ଭାବନା ରହିଛି ଏବଂ ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ଆର୍ଥିକ ଲାଭର ନୂଆ ସ୍ରୋତ ବିକଶିତ ହେବ। ଆପଣ ଧନ ସଞ୍ଚୟ କରିବାରେ ମଧ୍ୟ ସଫଳ ହେବେ। ଏହା ବ୍ୟତୀତ ପୂର୍ବରୁ କରିଥିବା ଆର୍ଥିକ ନିବେଶ ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। ଧନ ସମ୍ବନ୍ଧିତ ଆପଣ କୌଣସି ବଡ଼ ନିର୍ଣ୍ଣୟ ନେଇପାରନ୍ତି। ସେହିପରି ପ୍ରେମ ଜୀବନ ଓ ବୈବାହିକ ଜୀବନରେ ମଧ୍ୟ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ମଙ୍ଗଳ ପଞ୍ଚମ ଭାବର ସ୍ୱାମୀ ରୂପରେ ପଞ୍ଚମ ଭାବରେ ହିଁ ବିରାଜିତ ଅଛନ୍ତି, ଯାହାଫଳରେ ପ୍ରେମ ସମ୍ବନ୍ଧରେ ଆହୁରି ମଜବୁତି ଦେଖିବାକୁ ମିଳିବ। ପରସ୍ପର ମଧ୍ୟରେ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ। ପ୍ରେମକାରକ ଗ୍ରହ ଶୁକ୍ର ବକ୍ରି ଅବସ୍ଥାରେ ବିରାଜିତ ଅଛନ୍ତି ଏବଂ 8 ଅଗଷ୍ଟକୁ ଅସ୍ତ ଓ 18 ଅଗଷ୍ଟକୁ ଉଦୟ ହେବେ, ଯାହାଫଳରେ ଜୀବନସାଥୀଙ୍କ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ହଇରାଣ କରିବ। ଏହା ବ୍ୟତୀତ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଜୀବନ ସାଥୀଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ। ପାରିବାରିକ ଜୀବନ ଦୃଷ୍ଟିରୁ ଉତ୍ତମ ସାବ୍ୟସ୍ତ ହେବ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ସ୍ଥାପିତ ହେବ। ପାରିବାରିକ ସଦସ୍ୟଙ୍କ ସହଯୋଗ ମିଳିବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣ ସୁସ୍ଥ ଓ ଉର୍ଜାବାନ ଅନୁଭବ କରିବେ। ତଥାପି କିଛି ଋତୁକାଳୀନ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିବ, ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ଗୁରୁବାର ଦିନ ଭଗବାନ ଜଗନ୍ନାଥଙ୍କ ପୂଜାର୍ଚ୍ଚନା କରି ତୁଳସୀ ଦଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2023 ଅଗଷ୍ଟ ମାସର ଧନୁ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।